ବରଫକୁ ଚେହେରାରେ ଘଷିଲେ କଣ ହୋଇଥାଏ ନ ଜାଣିବେ ତ ହୋଇପାରେ ବଡ଼ କ୍ଷତି। ତେବେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଜାଣନ୍ତୁ ବରଫର ଉପକାର ରହିଛି ନା ଅପକାର ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯୁବତୀମାନେ ବିୟୁଟି ଟିପ୍ସକୁ ଅଧିକ ଦେଖିଥାନ୍ତି। ଏପରି କ୍ଷେତ୍ରରେ ଆଜି ଆମେ କିଛି ଏପରି ସୁନ୍ଦରତା ସହ ଜଡ଼ିତ କିଛି ଖବର ନେଇ ଆଣିଛୁ, ଯାହା ଶୁଣି ଆପଣଙ୍କର ବି ହୋସ୍ ଉଡ଼ିଯିବ। ଅନେକ ଘରୋଇ ଉପଚାର ଲୋକେ ବ୍ୟବହାର କରିଥାନ୍ତି। ଏହି ଘରୋଇ ଉପଚାରରେ ଏକ ଉପଚାର ହେଉଛି ବରଫର ଉପଚାର। ଆପଣ କେବେ ନା କେବେ ବରଫ ନିଜ ସ୍କିନରେ ଲଗାଇଛନ୍ତି। ତେବେ ଆଜି ଆମେ ଏହି ବରଫ ସହ ଜଡ଼ିତ କିଛି ଖବର ଆପଣଙ୍କୁ ଜଣାଇବୁ। ଚେହେରାକୁ ମସାଜ କିମ୍ବା ବ୍ଲିଚ୍ କରିବା ପରେ ଚେହେରାରେ ବରଫ ଘଷା ଯାଇଥାଏ। ବରଫ ଚେହେରା ପାଇଁ ଭଲ ହୋଇଥାଏ। ମୁଖ୍ୟ କଥା ଏହା କି ଏହାର କୌଣସି ସାଇଡ୍ ଇଫେକ୍ଟ ନଥାଏ, ଯେଉଁଥିପାଇଁ କି ଯୁବତୀମାନେ ଏହି ବିୟୁଟି ଟିପ୍ସକୁ ବହୁତ ମାନିଥାନ୍ତି। ଆଜି ଆମେ ଏପରି ଏକ ଉପାୟ କହିବାକୁ ଯାଉଛେ, ଯାହା ସୁନ୍ଦରୀ ଯୁବତୀଙ୍କୁ କେହି କେବେ କହିନଥିବେ। ତେବେ କଥାକୁ ପ୍ରତ୍ୟେକ ଲୋକ ସିକ୍ରେଟ ରଖିଥାନ୍ତି। ଏହି ଉପାୟରେ ଆପଣ ଏକ ଗ୍ଲୋଇଂ ସ୍କିନ୍ ପାଇପାରିବେ। ଏହାଦ୍ୱାରା ଆପଣଙ୍କର ଚେହେରା ବି ଚମକିବ। ତେବେ ଏହି ଉପାୟ ଦ୍ୱାରା ଆପଣଙ୍କର ପାର୍ଲର ଯିବା ମଧ୍ୟ ଆବଶ୍ୟକତା ନାହିଁ। ବରଫ ଘଷିବାରେ କଣ ରହିଛି ଫାଇଦା? ତେବେ ଆଜି ଆମେ ବରଫ ଘଷିବାର କିଛି ଫାଇଦା ସମ୍ପର୍କରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ନିଜକୁ ସୁନ୍ଦର କରିପାରିବେ। ତେବେ ଏହାର ବ୍ୟବହାର କେବଳ ଝିଅମାନେ ହିଁ କରିପାରିବେ। ଏହା ଝିଅଙ୍କର ସ୍କିନ୍ ପାଇଁ ବହୁତ ଫାଇଦା ହେବ। ଯଦି ଆପଣଙ୍କର ଖରାପ ତ୍ୱଚା ରହିଛି, ତେବେ ଆପଣ ବାହାରକୁ କେଉଁଠି ଯିବାକୁ ଆବଶ୍ୟକ ନାହିଁ। କେବଳ 5 ମିନିଟରେ ଆପଣ ନିଜର ସୁନ୍ଦର ଓ ସତେଜ ତ୍ୱଚା ପାଇପାରିବେ। କେବଳ ବରଫ ଘଷିକି ନିଜ ଚେହେରାକୁ ଆପଣ ସତେଜ କରିପାରିବେ। ଏହାକୁ ଆପଣ ନିୟମିତ ବ୍ୟବହାର କରିବେ, ଦେଖିବେ କିଛି ଦିନରେ ପରିବର୍ତ୍ତନ ଆସିବ। ତେବେ ଆପଣ ନିଜ ଚେହେରାକୁ ଏହି ଉପାୟରେ ବି ଗ୍ଲୋ କରିପାରିବେ ଏବଂ ବର୍ତ୍ତମାନ ଆଉ ଆପଣଙ୍କ ସ୍କିନ୍ ସହ ଜଡ଼ିତ କିଛି ସମସ୍ୟାରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ରାତିରେ ଶୋଇବା ସମୟରେ କେବଳ ବରଫ ଲଗାଇ ଶୋଇବା ଦ୍ୱାରା ଆପଣ ଉପଶମ ପାଇପାରିବେ ଏବଂ ଏକ ଗ୍ଲୋଇଂ ସ୍କିନ୍ ମଧ୍ୟ ପାଇପାରିବେ। ତେବେ ବରଫ ଦ୍ୱାରା ଆପଣ କିପରି ଭାବରେ ଉପକାର ପାଉଛନ୍ତି, ଏହି ଭିଡ଼ିଓରୁ ଆପଣ ନିଶ୍ଚିତ ଜାଣିପାରିବେ। ତେବେ ଆରମ୍ଭ କରିଦିଅନ୍ତୁ ବରଫର ଏହି ଉପାୟକୁ ଏବଂ ପାଆନ୍ତୁ ଏକ ଗ୍ଲୋଇଂ ସ୍କିନ୍। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।